ଏବେ ମୁଁ ଘରକୁ ପହଞ୍ଚିଲି। ପୁରା ଝାଳରେ ଦେଖନ୍ତୁ କେମିତି ହେଇଯାଇଛି ମୁହଁ। ଆଉ ଏଇଠି ଦେଖନ୍ତୁ, ଆମର କୁକୁଡ଼ା ଅଣ୍ଡା ଦେଇଛି, ଆଉ ତା ଅଣ୍ଡାକୁ ସିଏ ନିଜେ ଖାଇ ଦଉଛି ସବୁ ଖୁମ୍ପିକି। ଗୋଟେ ଅଣ୍ଡା ଫଟେଇ ଦେଇଛି, ସେଟା ମୁଁ ନେଇଯାଇଛି ଏଠୁ। ଆଉ ଗୋଟେ ଫଟେଇ ଦେଇଥିଲା ଏଠି। ତା ନିଜ ଅଣ୍ଡାକୁ ନିଜେ ଖାଇଦଉଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ସକାଳୁ ସକାଳୁ ମୁଁ ସବୁ କାମ ସାରି ଦେଇଛି। ରୋଷେଇ କରିଦେଲି, ପଖାଳ ଭାତ ଆଉ ପୋଇ ବାଇଗଣ ଆଳୁ ତରକାରୀ କରିଦେଇଛି। ତାପରେ ଆଜି ଆମର ଧାନ ବୁଣା ହେବ, ବିଲକୁ ଯିବୁ ଏବେ। କବାଟଟା ରହୁନାହିଁ। ଆଜି ଧାନ ବୁଣା ହେବ ଆମର। ଆଗରୁ ଦିନେ ବୁଣି ଦେଇଛୁ, ଆଉ ଆଜି ସିଆଡ଼େ ବୁଣୁଛନ୍ତି ଧାନ। ଆମେ ବି ଏବେ ଧାନ ନେଇକି ଯିବୁ। ଏଇଠି ଆମର ଧାନ ଅଛି। ଧାନ ଏବେ ବାହାର କରିବି, ତାପରେ ଯିବା। ଚାଲନ୍ତୁ, ବିଲରେ ଦେଖେଇବି ଆପଣମାନଙ୍କୁ ଆମର ଧାନ ବୁଣା। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ଧାନ ବୁଣା ହେଉଛି। ସିଆଡ଼େ ବୁଣି ସାରିଲେ ଏପଟେ ଆସିବ ନା?
ହଁ, ସେପଟେ ବୁଣା ଚାଲିଛି।
ଟ୍ରାକ୍ଟରଟା।
ସେପଟେ ସରିଲେ ଇଆଡ଼େ ଆସିବ।
ଆଗରୁ ଦିନେ ଧାନ ବୁଣି ଦେଇଛୁ ଆମର, ତାପରେ ଆଜି ବୁଣା ହେଉଛି। ଏଇଠି ବହୁତ ଜଣଙ୍କର ଆଜି ବୁଣା ହେଉଛି ଧାନ। ଗାଡ଼ି ଆସିଛି ଏପଟେ।
ସବୁ ଆଜି ବୁଣା ହବ। ସିଆଡ଼େ କେତେଟା ବିଲ ଅଛି?
ଦିଅ।
ତାକୁ ଦେଖିଦେବ ସିଆଡ଼େ।
ହୁଁ।
କିଟା ଓପନିଂ ହେଇଛି? କିଟା ଓପନିଂ ହେଇଛି? ତୁମେ ଦେବାର କଥା, ତୁମେ ନା ବୋର ହେଇଗଲ।
ବରଣୀ କନ୍ୟା ତ ସିଆଡ଼େ ବର୍ଷା ରାଣୀ ସିଆଡ଼େ ରହିଛି ନା।
ସିଆଡ଼େ କନ୍ୟା ସିଏ ଅପେକ୍ଷା କରି ରହିଥିବ, କେବେ ଡେଟ୍ଟା ପହଞ୍ଚିବ ନାଇଁ ନା।
ପରଦିନ ଆସିବା।
କିଆ ଠାକୁରାଣୀ?
ବର୍ଷା ରାଣୀ।
ବର୍ଷା କେମିତି ଜାଣିଲ? କେମିତି ଜାଣିଲ ବୋଲଛି?
ଯୋଉଟାକୁ ଫୋନ୍ ଫାନ୍ କରୁଛନ୍ତି ନାଇଁ?
ନାଇଁ।
ନାଇଁ, କଣ କରିବା କଥା କେମିତି?
କି କରି କରିବ କଥା?
କେମିତି କରୁଛନ୍ତି କେମିତି ନାହିଁ।
ଏଠି ଦେଖନ୍ତୁ, ସମସ୍ତଙ୍କର ଆଜି ଧାନ ବୁଣା ଚାଲିଛି। ଆଜି ଏପଟେ ଆସିଛି ଟ୍ରାକ୍ଟର, ସେଥିପାଇଁ ସମସ୍ତେ ବୁଣି ଦଉଛନ୍ତି। ଏଇଠି ଦେଖନ୍ତୁ, ଆମର ଧାନ ବୁଣା ଚାଲିଛି। ସେପଟେ ଟ୍ରାକ୍ଟର ଆସିଲାଣି। ଆଉ ସେ ଟ୍ରାକ୍ଟର ବାଲା ବାବୁଙ୍କର ବାହାଘର ହବ ଏଇ ଆଷାଢ଼ ମାସରେ। ଆଉ ତାଙ୍କର ସେ ମାନେ ତାଙ୍କର ଯିଏ କ'ଣ କହିବି, ଯାହାକୁ ବାହା ହେବେ ସିଏ ଏବେ ଫୋନ୍ କରିଥିଲେ, ମୁଁ ଟିକେ କଥା ହେଉଥିଲି ତାଙ୍କ ସହିତ। ସେଇଟା ତାଙ୍କର ବିଲଟା ଏବେ ହଳ କରାହେଉଛି, ତାପରେ ଆମରଟା କରାହେବ। ଆଉ ଗରମ ତ ପ୍ରବଳ ହେଉଛି। ଏଗୁଡ଼ା ସବୁ ବୁଣି ସାରି ଦେଇଛନ୍ତି ବିଲ। ଛାଡ଼ିଦେଲ।
ଆଜି ଆମେ ଧାନ।
ଏଠି ଦେଖନ୍ତୁ, କେତେ ସୁନ୍ଦର ଛାଇ ହେଇଛି। ଏଠି ଗଛ ସବୁ ଅଛି। ଆଉ ଏଇଟା ହେଉଛି ନାଳଟା, ଏଟା ପାଣି ଶୁଖି ଯାଇଛି। ଏଠି ବହୁତ ବଢ଼ିଆ ଲାଗୁଛି।
ନାଳରେ ଟିକେ ପାଣି ନାହିଁ, ପୁରା ଶୁଖି ଯାଇଛି। ଦେଖନ୍ତୁ, ଏଠି ବର୍ଷା ଦିନରେ ପୁରା ଏଠି ଭର୍ତ୍ତି ହେଇଯାଏ ପାଣି ଏଠି। ଆଉ ଏଠି ମାଛ ବି ପ୍ରବଳ ମାଛ ଏଠି ଲାଗନ୍ତି। ସେପଟେ ସେଇ ତଳେ ଇଏ ବସା ହେଇଥାଏ ଜାଲ, ଜାଲ ନାହିଁ, ସେଟା ବାଉଁଶରେ ତିଆରି ହେଇଥାଏ, ସେଇଟା ବସାନ୍ତି ସେ ତଳେ। ବହୁତ ମାଛ ଆମ ଗାଁରେ ତ ବହୁତ ପ୍ରବଳ ମାଛ ଏଠି। ଏବେ ଆମ ବିଲଟା ହଳ କରାହେବ, ଦେଖନ୍ତୁ। ବୁଣି ସାରିଦେଲ ନା?
ଏଇଟା ଭିତରେ କରା କରା।
ସେଇଠି ତାଙ୍କର ତିନିଟା ସରିଲା ପରେ ତାପରେ ଆମରଟା ଲାଷ୍ଟ ନାଇଁ କି?
ଆଗରେ ସେଟା ଗୋଟେ ଥିଲା, ସେ ଯୋଉ ତିନିଟା ସେଟା ଗୋଟେ ଥିଲା।
ତାଙ୍କ ତିନି ଭାଇ ଆଉ।
ହଁ ତ ଗତ ବର୍ଷ
ତିନିଟା ହବନି କି?
ଗତ ବର୍ଷ ଗୋଟେଟାକୁ ତିନି ଭାଗ କରିଦେଲୁ।
ସେଟା ତ ବୁଣା ହେଇନାହିଁ।
ନାଇଁ ବୁଣା ହେଇ ନା, ସେଟା ଧୁଡ଼ିଆ ଧୁଡ଼ି ସାରିକି ଥରେ ବୁଣିଆ ଆଉ।
ଓ, ଥରେ କରିସାରିଲା ପରେ ତାପରେ ବୁଣା ହବ।
ହୁଁ, ତାପରେ ଅର୍ଥ କରିଦିଆ ଆଉ।
ଆମର ଠିକ ବୁଣା ହେଇଛି ତ ଧାନ?
ହଁ, ଆମର ଠିକ ବୁଣା ହେଇଛି।
ନା?
ପତଳା ହବନି, କିନ୍ତୁ ବହଳା ନେଇ ଦେଇଛି।
ନହେଲେ ଆଉ ଥରେ ବୁଣିଦିଅ।
ନାଇଁ, ବହଳା ଦେଇଛି, ବଳିଗଲା ଆଉ ଏତିକି ଧାନ ସେଇଟା ଦେଖିଦେଇଥିବା, ଯଦି ନାଇଁ ବାହାରିଲା ଆଉ ଥରେ ତଳା।
ଏତିକି ଧାନ ବଳିଗଲା ଆମର, ଦେଖନ୍ତୁ। ଯଦି ବାହାରିବ ନାହିଁ, ବର୍ଷା ହବ ନାହିଁ, ତାହେଲେ
ତଳା ପକେଇଦେବା।
ତଳି ପକେଇଦେବୁ ସେ ଧାନଟା। ଆଉ ବର୍ଷା ତ ମାନେ ବାହାରୁଛି, ହେଲେ ହଉନାହିଁ। ସେପଟେ ଧାନ ବୁଣି ଦେଇଛୁ, ସେଗୁଡ଼ା ସବୁ ମାନେ ଶୁଖି ଶୁଖି ଅଛି। ବର୍ଷା ହବ କି ନାହିଁ, ନହେଲେ ବାହାରିବ ନାହିଁ ସେଗୁଡ଼ା ବି।
ନାଇଁ, ସେଟା କାଟି ଦିଆ ପରା। ହଁ।
ଧୂଳି କେତେ ଜୋର ଉଡୁଛି। 9ଟାରୁ 9ଟା 6 ହେଲେ। ହଁ, 9ଟାରୁ କଲା। ହଁ, 6 ମିନିଟ୍। ହେଲେ 6:20। ଦେଖନ୍ତୁ, ଆମର ସରିଗଲା ଧାନ ବୁଣା ଆଉ ହଳ କରା ବି। ତାପରେ ତାଙ୍କର ବିଲ କରିବେ। ଏଇଠି ଏତିକି ଧାନ ବଳିଯାଇଛି।
ଏକାଠି କରିଦିଅ। ପାଣିଟା ମୁଁ ଆଣିଲି, ସେମାନେ ସବୁ ପିଇଦେଲେ।
ଆମକୁ ଶୋଷ ଲାଗିଲା, ଯିଏ ଶୋଷ ଲାଗିଲା ସେ ପିଲା।
ହଁ।
ଲାଗିଲା ସେ ପଡ଼ିବ।
ସେ କାଠଟା ଧରିଦେବ। ଯିବା ନା, ଏବେ ଘରକୁ ପଳେଇବା ଗାଧେଇ ଗୁଧା। ଏବେ ଧାନ ବୁଣା ସରିଲା, ଏବେ ମୁଁ ଘରକୁ ଯାଉଛି। ଆଉ ସିଏ ସେଠି ଗାଡ଼ି ଦେଖିନାହାନ୍ତି, ଟ୍ରାକ୍ଟର ସେଠି ଦେଖୁଛନ୍ତି ଟିକେ। ଖରାରେ ଏଇନା ଚାଲି ଚାଲି ଯିବି, ବହୁତ କଷ୍ଟ। 2 କିଲୋମିଟର ରାସ୍ତା ଘରକୁ ପହଞ୍ଚିବା ପାଇଁ। ଆଉ ଏଠି ଗଛ ବି ପାଖରେ ନାହିଁ, ଖାଲି ବିଲ ବିଲ ବିଲ। ଘରକୁ ଗଲେ ଯେ ଟିକେ ଗାଧେଇ ଦେବା, ତାପରେ ଭଲ ଲାଗିବ। ଆମ ଗାଁରେ ସମସ୍ତଙ୍କର ଧାନ ବୁଣି ସାରିଦେଲେଣି। ବୁଣି ତ ସାରିନାହିଁ, ଅଛି ବହୁତ ଲୋକଙ୍କର ଅଛି ବି ବୁଣା, ଆଉ ବହୁତ ଲୋକ ସାରି ବି ଦେଇଛନ୍ତି। ଏବେ ତ ଖାଲି କାମ କାମ, ବିଲ କାମ। ବିଲକୁ ଆସି ଆସି ଥକିଯିବୁ ଆମେ। ଧାନ ଗଛ ହେଲା ପରେ ତାପରେ ବାଟିଆ କରାହେବ, ତଳି ଲଗା ହେବ। ଆଉ ଏଇଟା ତ ଆମ ଗାଁଟା ହେଉଛି କେଲ ମାଟି ଜାଗାଟା ଏଇଟା। ଏଠି ବିଲକୁ ଭାତ ନେଇକି ଆସିବାଟା ବହୁତ କଷ୍ଟ ମୋ ପାଇଁ। ମୁଁ ଭାତ ନେଇକି ଆସେ ଆଉ ଅଧା ରାସ୍ତାରେ ବହୁତ ଥର ପକେଇ ଦେଇଛି ଭାତ। ସେଇଥିପାଇଁ ମୋର ଏଠି ଭାତ ନେଇକି ବିଲକୁ ଯା କହିଲେ ବହୁତ ମୋତେ କଷ୍ଟ ଲାଗେ। ଆଉ କେଲ ମାଟିଟା ନା ପୁରା ମାନେ ପାଦ ଖସିଯିବ ପୁରା। ଯିଏ ଏଠି ଚାଲି ଜାଣିଛି ତ ଭଲ କଥା। ଏଇ ଗାଁରେ ଯେଉଁମାନେ ରହୁଛନ୍ତି ସେମାନେ ହିଁ ଏଠି ତାଙ୍କ ପାଦ ହିଁ ଚାଲେ। ଆଉ ଆମ ସେପଟେ ତ ଆମ ବାଲି ଜାଗା, ମାନେ ଏମିତି କେଲୁଅ ମାଟି ନାହିଁ ସେଠି। ଆମେ ବର୍ଷା ମାନେ ବିଲକୁ ଗଲେ ବି ସବୁ ଜୋତା ଚପଲ ପିନ୍ଧିକି ଯାଆନ୍ତି। ଏଠି ସେ ସିଷ୍ଟମ୍ ନାହିଁ। ଏଠି ବର୍ଷା ଦିନରେ ମାନେ ଚାଷ ଟାଇମ୍ରେ ଚପଲ ପିନ୍ଧିକି ଏଠି ଆସିପାରିବେ ନାହିଁ ଆପଣମାନେ। ଖାଲି ପାଦରେ ତ ଆସିବାଟା ବହୁତ ମୁସ୍କିଲ। ଆଉ ଚପଲ ତ ଏଠି ମାଡ଼ି ହେବ ନାହିଁ, ପୁରା କାଦୁଅ ହେଇଯାଇଥାଏ ରାସ୍ତା। ଏବେଠୁ ବିଲକୁ ଯାଇ ଯାଇ ପୁରା ଧାନ କଟା ସରିବ, ମଡ଼ା ସରିବ, ରଖା ସରିବ, ତାପରେ ଯାଇ ଧାନ କାମରୁ ମୁକ୍ତି ମିଳିବ। ଆଉ ଏଠି ଦେଖନ୍ତୁ, ଖରାରେ ଚାଲି ଚାଲି ମୁଁ କେତେ ଦୂରିଆ ଆସିଲିଣି। ଆଉ ଅଳ୍ପ ସମୟ ଆମ କେନାଲ ଏଇ ମଝିରେ ଅଛି କେନାଲ। ତାପରେ ଆଉ ଟିକେ ଗଲା ପରେ ଆମ ଘର। ଆଉ ଏତେ ଦୂର ରାସ୍ତା, ମାନେ ଖରାରେ ବହୁତ କଷ୍ଟ ଲାଗୁଛି, ଗରମ, ଆଉ ଯେତେ ପାଣି ପିଇଲେ ବି ସବୁ ବାହାରି ଯାଉଛି। ମୋର ତ ବହୁତ ଝାଳ ବାହାରେ ଆଉ ଗରମ ବି ମୋତେ ବହୁତ ହୁଏ, ଆଉ ପାଣି ବି ମୁଁ ସେମିତି ପିଏ। ଏବେ 2ଟା ବୋଟଲ ନେଇଥିଲି ପାଣି, ସେ ଡ୍ରାଇଭର ବାବୁ ଜଣେ ପିଇଦେଲେ, ଆଉ ଆମ ବାବୁ ଗୋଟେ ବୋତଲ ପିଇଦେଲେ, ମୋ ପାଇଁ କିଛି ରହିଲା ନାହିଁ। ଓଃ, ଏବେ ଗଲେ ପାଣି ନେବି ନଳକୂଅରୁ, ତାପରେ ଗାଧେଇବି। ଏତେ ଲେଟ୍ ହେଲାଣି ନା, ଏବେ ନଦୀରେ କେହି ଗାଧୋଉ ନଥିବେ, ଯିବି ନାହିଁ ନଦୀ, ଏଇଠି ଘରେ ଗାଧେଇଦେବା। ଆଉ ଏଇଠି ଦେଖନ୍ତୁ, ମୁଁ କେନାଲ ପହଞ୍ଚିଗଲି। ଏଥର ଏଇଟା କାମ ହବ ଆମ ଗାଁ କେନାଲଟା। ଏଇଠି ମାନେ ଏପଟରୁ ସେପଟକୁ ବାହାରିବା ପାଇଁ ଏଠି ରାସ୍ତା ବି କରାହେଇନାହିଁ, ପାଣିରେ ପାଣିରେ ଯିବା ପାଇଁ ପଡ଼େ। ଆଉ ସେ ବିଲ କାମ ଟାଇମ୍ରେ ଏଠି ବାହାରିକି ଗଲାବେଳକୁ ସେପଟକୁ ପୁରା ଭିଜିଯିବ ସବୁ ଲୁଗାପଟା। ଏଠି ସେମିତି କହିଲେ ନାହିଁ ନା କ'ଣ କେଜାଣି, ଏଠି ରାସ୍ତା ବି କରାହେଇନି। ବହୁତ ହଇରାଣରେ ଯିବା ପାଇଁ ପଡ଼େ ଏପଟରୁ ସେପଟକୁ ଗଲାବେଳକୁ। ସେଠି ବହୁତ ପାଣି ଥିବ, କିଏ ସେଠି ପାଣିରେ ପଡ଼ିଯିବ, କିଏ କ'ଣ ହେବ, ବହୁତ ମୁସ୍କିଲ। ଏଇଟା ଦେଖନ୍ତୁ, ଆମ ଘର ଦେଖାଗଲାଣି। ଆଉ ଟିକେ ପହଞ୍ଚିଯିବି। ଏବେ ମୁଁ ଘରକୁ ପହଞ୍ଚିଲି। ପୁରା ଝାଳରେ ଦେଖନ୍ତୁ କେମିତି ହେଇଯାଇଛି ମୁହଁ। ଆଉ ଏଇଠି ଦେଖନ୍ତୁ, ଆମର କୁକୁଡ଼ା ଅଣ୍ଡା ଦେଇଛି, ଆଉ ତା ଅଣ୍ଡାକୁ ସିଏ ନିଜେ ଖାଇଦଉଛି ସବୁ ଖୁମ୍ପିକି। ଗୋଟେ ଅଣ୍ଡା ଫଟେଇ ଦେଇଛି, ସେଟା ମୁଁ ନେଇଯାଇଛି ଏଠୁ। ଆଉ ଗୋଟେ ଫଟେଇ ଦେଇଥିଲା ଏଠି। ତା ନିଜ ଅଣ୍ଡାକୁ ନିଜେ ଖାଇଦଉଛି। ଆ ଆ ଆ, ଏଇଟା ଫଟେଇ ଦେଇଛି ଏଇଟା। ଆ ଆ ଆ ଆ, ଏଇଟା ତ ଫଟା ଅଣ୍ଡାରେ ଚିଆଁ ହବନି। ଆ ଆ ଆ ଆ। କୁଆଡ଼େ ପଳେଇଲା କୁକୁଡ଼ାଟା? ଆମେ କବାଟ ଦେଇକି ପଳେଇଥିଲୁ, ସେ କୁଆଡ଼େ ପଳେଇଛି ଚରିବା ପାଇଁ। ଏବେ ମୁଁ ନଳକୂଅରୁ ପାଣି ଆଣିବି ଦୁଇଥର, ତାପରେ ଗାଧେଇବି।